ଚୀନ୍ ପାକିସ୍ତାନର ଚକ୍ରାନ୍ତ ଉପରେ ନଜର ରଖିବାକୁ ବାୟୁସେନାରେ ସାମିଲ ହେବ ଅଧିକ ନେତ୍ର ୱାନ୍। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏବଂ ଆଉ କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚୀନ୍ ଓ ପାକିସ୍ତାନ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ତଥା ଦୁଇ ଦେଶର କୂଟ ଚକ୍ରାନ୍ତ ଉପରେ ନଜର ରଖିବାକୁ ବାୟୁସେନା ଆହୁରି ମଜବୁତ ହେବ। ଏଥିପାଇଁ ବାୟୁସେନା କିଣିବ ଛଅଟି ଶକ୍ତିଶାଳୀ ମେଡ୍ ଇନ୍ ଇଣ୍ଡିଆ ନେତ୍ର 1 ଲଢ଼ୁଆ ବିମାନ। ବାୟୁସେନା ଅଧିକାରୀଙ୍କର ସୂଚନା ମୁତାବକ, ନେତ୍ର 1ର ଆଉ ଛଅଟି ନୂଆ ବିମାନ ଭାରତରେ ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ କରାଯିବ। 8000 କୋଟିରୁ ଅଧିକ ମୂଲ୍ୟରେ ବନିବାକୁ ଥିବା ଏହି ଛଅଟି ଲଢ଼ୁଆ ବିମାନ ପାକିସ୍ତାନ ଓ ଚୀନର ସୀମାରେ ନଜର ରଖିବ। ଏହା ପୂର୍ବରୁ ମଧ୍ୟ ଏହି ବିମାନ ଭାରତୀୟ ବାୟୁସେନାରେ ରହିଛି। କେବଳ ଏତିକି ନୁହେଁ, ଏହାଠାରୁ ଅଧିକ ଶକ୍ତିଶାଳୀ ନେତ୍ର 2 ଲଢ଼ୁଆ ବିମାନ ତିଆରି କରିବା ଉପରେ ମଧ୍ୟ ଡିଆର୍ଡିଓ ପରୀକ୍ଷଣ ଜାରି ରଖିଥିବା କୁହାଯାଉଛି। ତେବେ ଦେଖିବାକୁ ଗଲେ ନେତ୍ର 1କୁ ଆକାଶର ଆଖି ମଧ୍ୟ କୁହାଯାଏ। ଏହାର କାର୍ଯ୍ୟ ହେଉଛି ବିମାନରେ ଥିବା ବିମାନ ଏବଂ ଅନ୍ୟ ଉଡ଼ୁଥିବା ବସ୍ତୁଗୁଡ଼ିକ ଚିହ୍ନଟ କରିବା। ନେତ୍ର ଏହା ସହିତ ଉଡ଼ୁଥିବା ଯୁଦ୍ଧ ବିମାନକୁ ଏହି ସୂଚନା ଦେଇଥାଏ, ଯାହାଦ୍ୱାରା ସେମାନେ ସମ୍ଭାବ୍ୟ ବିପଦକୁ ସାମ୍ନା କରିପାରିବେ। ନେତ୍ର 1 ବାୟୁବାହୀ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ଭାବରେ କାର୍ଯ୍ୟ କରେ। ନେତ୍ର ହେଉଛି ସ୍ୱଦେଶୀ AEW ଏବଂ ସି ବିମାନ। ଭାରତୀୟ ବାୟୁସେନା ବର୍ତ୍ତମାନ କେବଳ ପାଞ୍ଚଟି AWACS ବିମାନ ବ୍ୟବହାର କରୁଛି। ସେଥିମଧ୍ୟରୁ ତିନୋଟି ଇସ୍ରାଏଲରୁ କିଣାଯାଇଛି ଏବଂ ଦୁଇଟି ହେଉଛି ନେତ୍ର ବିମାନ। ଯଦି ବାୟୁସେନା ଆଉ ଛଅଟି ନେତ୍ର ବିମାନ ପାଇବ, ତେବେ ଏହାର କ୍ଷମତା ଆହୁରି ବୃଦ୍ଧି ପାଇବ, ଯାହା ସାହାଯ୍ୟରେ କି ବାୟୁସେନା ଚୀନ୍ ଏବଂ ପାକିସ୍ତାନର କାର୍ଯ୍ୟକଳାପ ଉପରେ ନଜର ରଖିପାରିବ। ଏହି ପ୍ଲାଟଫର୍ମ ବାୟୁସେନା ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ହେବ ବୋଲି ପ୍ରମାଣିତ ହେଉଛି। ଚୀନ୍ ଏବଂ ପାକିସ୍ତାନ ସୀମାରେ ନଜର ରଖିବା ପାଇଁ ଭାରତୀୟ ବାୟୁସେନା ନେତ୍ର ବିମାନକୁ ଅତି ପ୍ରଭାବଶାଳୀ ଭାବରେ ବ୍ୟବହାର କରୁଛି। ବର୍ତ୍ତମାନ ସମୟରେ ଚୀନ୍ ପାକିସ୍ତାନ ଉପରେ ନଜର ରଖିବା ପାଇଁ ବାୟୁସେନା ଆହୁରି ଛଅଟି ନେତ୍ର 1 ବିମାନ କିଣିବାକୁ ଯାଉଛି, ଯାହାର ବିଶେଷତ୍ୱ ବହୁତ ଶକ୍ତିଶାଳୀ। ତେବେ ଏହି ଏଭଳି ଏକ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ କ'ଣ ହେବ ଅପଡେଟ୍ ସବୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।